ରାଜ୍ୟରେ ବଢୁଛି ତାପମାତ୍ରା। ଦିନ 2:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ସମ୍ବଲପୁର। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 43.8 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 43.6 ଡିଗ୍ରୀ ରେକର୍ଡ ହୋଇଛି ପାରା। ରାଉରକେଲା ଏବଂ ହୀରାକୁଦରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାପରେ ଦିନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତାକାଲି ହିଟ୍ୱେଭ୍ ପାଇଁ 5 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ରହିଛି। ଗରମ ଏବଂ ଗୁଳୁଗୁଳି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଶ୍ରବଣପତି ସମ୍ବଲପୁର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଉଛନ୍ତି। ଶ୍ରବଣ, ସବୁଠୁ ଉତ୍ତପ୍ତ ସହର ଏବେ ସମ୍ବଲପୁର, କିଭଳି ରହିଛି ସ୍ଥିତି ସେଠାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଚଳିତ ବର୍ଷ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ଆଜି ହେଇଛି। ବିନା ଗାମୁଛା, ଚଷମା, ଟୋପିରେ ବିଲକୁଲ ପଦାକୁ ବାହାରି ହେଉନି। ମୁଁ ସିଧାସଳଖ ସମ୍ବଲପୁରର ମୁଖ୍ୟ ଛକ କଚେରୀ ଛକ, ଏ କଚେରୀ ଛକର ଦୃଶ୍ୟ ଦେଖାଉଛି। ପୁରା ଦେଖନ୍ତୁ, ଛକ ପୁରା ସୁନସାନ ଅଛି, କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି। ଏପଟେ ରହିଛି ଯୋଉ ଟାଉନକୁ ଯିବା ପାଇଁ, ଅଇଁଠାପାଲି ଯିବା ପାଇଁ ରାସ୍ତା। ଦେଖନ୍ତୁ, ପୁରା ଫ୍ଲାଏଓଭର ପୁରା ଖାଲି। ମାନେ ଏଇଥିରୁ ଜଣାପଡୁଛି ଆଜିର ଖରା କେତେ ତେଜ ଅଛି ଏବଂ ବର୍ତ୍ତମାନ ଯୋଉ ତାପ ରହିଛି, କେହି ବି ମାନେ ଦେଖା ଯାଉନାହାନ୍ତି। ବହୁତ କାଁ ଭାଁ ଲୋକ ଯୋଉମାନେ କି ଅଫିସରୁ ଯାଉଛନ୍ତି, ସେ ପୁଲିସ କର୍ମଚାରୀ ହଉ ବା କିଏ ମେଡିକାଲ କର୍ମଚାରୀ ହଉ, ତାଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ କେହି କାହାକୁ ଆମେ ଦେଖିବାକୁ ପାଉନାହୁଁ। ଇଏ ହେଉଛି ରିଙ୍ଗ ରୋଡର ଦୃଶ୍ୟ। ଦେଖନ୍ତୁ ରିଙ୍ଗ ରୋଡର ଦୃଶ୍ୟ, ଗୋଟିଏ ପଟେ ଚାଉଁରପୁରକୁ ଯିବା ପାଇଁ ରାସ୍ତା ଏବଂ ଅନ୍ୟପଟେ ବୁର୍ଲାକୁ ଯିବା ପାଇଁ ରାସ୍ତା। ଏ ରାସ୍ତା ପୁରା ସମ୍ପୂର୍ଣ୍ଣ ରୂପେ ଖାଲି ରହିଛି, କେହି ଏଠାରେ ଲୋକ ନାହାନ୍ତି। ଯୋଉଠି ଟିକିଏ ଛାଇ, କୋଉଠି ଲୋକ ଠିଆ ହେଇଥିବା ଆପଣ ଦେଖିବେ। ମାନେ ପୁରା ଦେଖନ୍ତୁ ତାତି ଯୋଉଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ 4ଟା ବାଜିବାକୁ ଗଲାଣି, କିନ୍ତୁ ଏଠାରେ ଲୋକ ନାହାନ୍ତି। ମାନେ ଏ ଦୃଶ୍ୟ ଆଜିର ଦୃଶ୍ୟ ଆମେ ଦେଖାଉଛୁ ଦର୍ଶକମାନଙ୍କୁ। ଦେଖନ୍ତୁ ସମ୍ବଲପୁରର ସ୍ଥିତି କିଭଳି ରହିଛି, କେତେ ଗରମ ରହିଛି, ଯୋଉଥିପାଇଁ କି ଲୋକମାନେ ବିଲକୁଲ ଘରୁ ବାହାରୁ ନାହାନ୍ତି। ଯାହା ସରକାରଙ୍କର ନିୟମ ରହିଛି ଘରୁ ବାହାରକୁ ନ ବାହାରିବା ପାଇଁ, ଯୋଉଭଳି ଭାବରେ ଖରା ହେଉଛି। ଇଏ ଦେଖନ୍ତୁ ଅଇଁଠାପାଲି ଯିବା ପାଇଁ ରାସ୍ତା, ଯୋଉଟାକି ମୁଖ୍ୟ ଛକ ବସଷ୍ଟାଣ୍ଡକୁ ସଂଯୋଗ କରୁଛି। ଏ ରାସ୍ତା ଜିଏମ୍ କଲେଜକୁ ସଂଯୋଗ କରୁଛି। ପୁରା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଖାଁ ଖାଁ ଲାଗୁଛି ରାସ୍ତା। ଯେହେତୁ ସକାଳିଆ ଅଫିସ ରହିଛି ଏବଂ କେବଳ ପୋଲିସ ଡିପାର୍ଟମେଣ୍ଟ ଏବଂ ଯୋଉ ମେଡିକାଲର କର୍ମଚାରୀମାନେ କେବଳ ଯିବା ଆସିବା କରୁଛନ୍ତି ଏବଂ ନହେଲେ ବାକି ଲୋକ ଯିବା ଆସିବା ବହୁତ କ୍ୱଚିତ ଦେଖିବାକୁ ମିଳୁଛି। ଏଇ ଯୋଉ ଆପଣ ଦେଖୁଛନ୍ତି
ନିହାତି ରାସ୍ତାଘାଟ ସୁନସାନ ସବୁଠି, କାରଣ ଆଜି ପାରା ବଢ଼ିଛି। ସମ୍ବଲପୁରରେ ମଧ୍ୟ ଅସହ୍ୟ ଗରମ ଏବଂ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଟିଭି ପରଦାର ଆମ ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସମ୍ବଲପୁରରୁ ଶ୍ରବଣପତି ଆମ ସିନିୟର ରିପୋର୍ଟର ରହିଥିଲେ। Superfast telecast partner Airtel 5G network, Odisha's best 5G network.